ଯେଉଁ ଭୁଲ କରିଥିଲା ନବୀନ ସରକାର, ସେଇ ରାସ୍ତାରେ ଚାଲୁଛି ମୋହନ ସରକାର। ରାଜ୍ୟ ସରକାରଙ୍କୁ ଘାରିଛି ରଙ୍ଗ ବଦଳା ଚିନ୍ତା। କେବେ ବସ୍ର, କେବେ ପିଲାଙ୍କ ୟୁନିଫର୍ମର, ଏବେ ପୁଣି ସରକାରୀ କୋଠାର ରଙ୍ଗ ବଦଳାଇବାକୁ ଜାରି ହୋଇଛି ନିର୍ଦ୍ଦେଶ। ହେଉଛି ସେଇ ଚିଠିର ନକଲ। ପୂର୍ତ୍ତ ବିଭାଗରୁ ଜାରି ଏହି ନିର୍ଦ୍ଦେଶନାମା ସହ କୋଠାର ରଙ୍ଗ କିଭଳି ହେବ ତାହାର ନକଲ ବି ଦିଆଯାଇଛି। ଯେଉଁ କୋଠାକୁ ସବୁଜ ରଙ୍ଗ ମାରିବା ବର୍ଷେ ହୋଇନି, ସେଠାରେ ପୁଣି ପୁଳା ପୁଳା ଟଙ୍କା ଉଡ଼ାଇ ଗେରୁଆ କରିବାକୁ କିଏ ପରାମର୍ଶ ଦେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ବିଭାଗୀୟ ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀକାନ୍ତ ପାଢ଼ୀ ଲେଖିଛନ୍ତି, ଆଗକୁ ହେବାକୁ ଥିବା ସବୁ ନୂଆ କୋଠାର ରଙ୍ଗ ଗେରୁଆ ହେବ। ନାରଙ୍ଗୀ ସହ ବର୍ଡରରେ ରେଡ୍ ସେଟ୍ କଲର ଦିଆଯିବ। ଏମିତିକି ପୁରୁଣା କୋଠାର ମରାମତି ବେଳେ ମଧ୍ୟ ଏହି ନୂଆ ରଙ୍ଗ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସମସ୍ତଙ୍କର ମନେ ଥିବ, ବିଜେଡି ସରକାର କ୍ଷମତାରେ ଥିଲାବେଳେ ସମାନ ତରିକା ଆପଣାଇଥିଲା ଦଳ। ସବୁ ସରକାରୀ କୋଠା, ସ୍କୁଲ, କଲେଜ କାନ୍ଥ ବାଡ଼ ସବୁଜ ହୋଇଥିଲା। ଏହାକୁ ନେଇ ସେତେବେଳେ ବିରୋଧୀ ବିଜେପି ଆପତ୍ତି ଉଠାଇବା ସହ ସରକାରୀ କୋଠାରେ ଶାସକ ଦଳର ରଙ୍ଗ ଲାଗୁଥିବା ଅଭିଯୋଗ ଆଣିଥିଲା। କିନ୍ତୁ ଏବେ ଶାସକ ବିଜେପି ସେହି ରାସ୍ତାରେ ଆଗକୁ ଯାଉଥିଲା ବେଳେ ରାଜ୍ୟ ସାରା ରଙ୍ଗ ବଦଳା କାମ ବି ଆରମ୍ଭ ହେବାକୁ ଯାଉଛି। ବଡ଼ କଥା ହେଲା, କୋଠାରେ ରଙ୍ଗ କ'ଣ ହେବ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଥିରେ ଖର୍ଚ୍ଚ ହେବାକୁ ଥିବା ଅର୍ଥ ସେତିକି ଗୁରୁତ୍ୱପୂର୍ଣ୍ଣ। ଡାଲି, ଚିନି, ତେଲ, ଲୁଣ ଠାରୁ ନେଇ ଦିଆସିଲି ମୁଠାଏ କିଣିଲେ ବି ଟିକସ ଦେବାକୁ ପଡୁଛି। ସେଇ ଟିକସ ଟଙ୍କାରେ ଏସବୁ ହେବାକୁ ଯାଉଛି। ସରକାରୀ କୋଠାବାଡ଼ିର ରଙ୍ଗ ବଦଳରେ ଯେତିକି ଖର୍ଚ୍ଚ ହେବ, ସେଥିରେ ଅନେକ କିଛି ଉନ୍ନୟନ କାମ ହୋଇପାରନ୍ତା। ଏମିତିକି ପୁରୁଣା ସରକାରକୁ ସମାଲୋଚନା କରି ନୂଆ ସରକାର କେମିତି ରଙ୍ଗମରା କାମ କରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୁହାଯାଉଛି, ନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ସମର୍ଥନ କରନ୍ତି। କିନ୍ତୁ କିଛି ତୋଷାମଦିଆ ବତିପେଲାଙ୍କ ପାଇଁ ଏ ସ୍ଥିତି ସୃଷ୍ଟି ହୋଇଛି। ସରକାର ଓ ସରକାରୀ ଦଳ ପାଖରେ ଭଲେଇ ହେବାକୁ ଏ ଯୋଜନା ସେଇମାନଙ୍କ ଦ୍ୱାରା ଆରମ୍ଭ ହୋଇଛି। କାଳେ କାଳେ ସେଇ ତେଲମରା ଗୋଷ୍ଠୀ ସରକାରଙ୍କୁ ଏମିତି ଅକଳରେ ପକାନ୍ତି ଆଉ ସରକାର କିଛି ବୁଝିବା ଆଗରୁ ବଦନାମ ହୁଅନ୍ତି। ତେବେ ପୂର୍ବରୁ ଲକ୍ଷ୍ମୀ ବସ୍ର ରଙ୍ଗ ବଦଳି ସାରିଥିଲା ବେଳେ ଆଗକୁ ପିଲାଙ୍କ ୟୁନିଫର୍ମ ଓ କୋଠାବାଡ଼ି ବି ଗେରୁଆ ହେବାକୁ ଯାଉଛି। Bureau report, Sanchar live.